ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟା ରହିଛି ଆପଣଙ୍କର SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମସ୍ତ ସୂଚନା ଆପଣ ପାଇପାରିବେ। ତ କରିକି ଯଦି ନୂଆ କରି ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା, ବିଳମ୍ବ ନ କରି ଆମେ ଆଗେଇ ଯିବା ଯେ ପ୍ରକୃତରେ କ'ଣ ଅଛି ଆଜିର ଭିଡ଼ିଓ। ଏବଂ ଯେମିତିକି ଆପଣଙ୍କର SSC CHSL apply ସମୟରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରୋଭାଇଡ଼ କରିବି। ତା ସହିତ ଆପଣମାନେ କ'ଣ କରିବେ ନା, ଯେଉଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍, ସାଲାରୀ କ'ଣ ରହିଛି, ପୋଷ୍ଟ କ'ଣ ରହିଛି, କେଉଁ ଲେଭେଲରେ ପୋଷ୍ଟ ରହିଛି, କେଉଁଠି ଆପଣଙ୍କୁ ଜବ୍ ଦିଆଯିବ, ଠିକ୍ ଅଛି, ଏ ସମସ୍ତ ସୂଚନା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଷ୍ଟେପ୍ ବାଇ ଷ୍ଟେପ୍। ଠିକ୍ ଅଛି, କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ସମୟରେ ଦେଖନ୍ତୁ, ଆପଣଙ୍କର କିଛି ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବାର ସମ୍ଭାବନା ଅଛି। ତ ମୁଁ କହି ରଖି, ପ୍ରଥମ କଥା, ଆପଣ ଯଦି ସିମ୍ପଲି ଆପଣଙ୍କ ମନରେ ପ୍ରଶ୍ନ ଆସେ ପ୍ରକୃତରେ ଯେ କେଉଁମାନେ ଏଥିରେ ଆପ୍ଲିକେବଲ୍ ହେବେ, ତ ଆପଣ ଯଦି +2 ଏପିୟରିଂ ଅଛନ୍ତି କିମ୍ବା +2 ଆପଣ ସିମ୍ପଲି କମ୍ପ୍ଲିଟେଡ଼ ଅଛନ୍ତି କିମ୍ବା ଏପିୟରିଂ ମଧ୍ୟ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଡିଟେଲ୍ସ ଜାଣିବା, ଏଥିରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଅଛି, କ'ଣ ନାହିଁ, ସେସବୁ ଡିଟେଲ୍ସ ଆମେ ଆଗକୁ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା, ଆଗେ ଯିବା ଆମେ ଭିଡ଼ିଓ ସମ୍ପର୍କରେ କ'ଣ ଅଛି ଜାଣିବା। ଠିକ୍ ଅଛି, ତ ବିଳମ୍ବ ନ କରି ତ ଦେଖିପାରୁଛନ୍ତି, ଏଇଟା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଅର୍ଥାତ୍ ଆପଣଙ୍କର CHSL, Combined Higher Secondary Level Examination, ଯେଉଁଥିରେ କି ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଏଇଟା ଯେଉଁ ଡାଉନଲୋଡ଼େଡ଼ PDF ଅଛି। ଠିକ୍ ଅଛି, କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ୍। ତ ଏହାର ଦେଖନ୍ତୁ ଡେଟେଡ଼ ରହିଛି submission of online application 9/5, 9 ମେରେ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଏଣ୍ଡ ହେଉଛି 8 ଜୁନରେ। ଠିକ୍ ଅଛି, last date for receipt of online application 8/6 ରହୁଛି। Date of for making online fee payment ଆପଣଙ୍କ 10/6 ରହୁଛି। ଠିକ୍ ଅଛି, ଆପଣ 10/6 ସୁଦ୍ଧା ଆପଣ ଅପେକ୍ଷା କରିବାକୁ ଆବଶ୍ୟକତା ପଡ଼ିବନି। ତା ଆଗରୁ ମଧ୍ୟ ଆପଣ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଇଏ ସାଇଟ୍ ଟିକେ ସ୍ଲୋ ହୁଏ, ଯେଉଁଥିପାଇଁ କି ଆପଣଙ୍କୁ ଧ୍ୟାନ ରଖି, ଆଖି ଆଗରେ ସେଇଟାକୁ ରଖି ଆପଣଙ୍କୁ ଶୀଘ୍ର ଟିକେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ଆପଣଙ୍କର schedule of tier one examination, computer based examination ଯେଉଁଟା ହେବ ଅଗଷ୍ଟ 23ରେ ହେବ। ନେକ୍ସଟ ଯେଉଁ ଟାୟାର ଟୁ ଏକ୍ଜାମଟା ଅଛି ଏବଂ to be hold to be sorry to be notified later, ଏଇଟା ଆପଣଙ୍କୁ ନୋଟିଫାଇ କରାଯିବ, ଜଣାଇ ଦିଆଯିବ ସୂଚନାଟା। ଅର୍ଥାତ୍ ଆପଣ ଜାଣିବା ପାଇଁ ଏଇ ଯେଉଁ ଆପଣଙ୍କର SSC official site ସହିତ ssc.nic.in ସହିତ ଯୋଡ଼ି ରହିବେ। ଅଦରୱାଇଜ୍ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ଥିଲେ ମଧ୍ୟ ଆପଣ ପାଇପାରିବେ। ଠିକ୍ ଅଛି, ଚ୍ୟାନେଲ୍ ପେଜ୍ରେ ମୁଁ ପ୍ରୋଭାଇଡ଼ କରିଦେବି, ଅଦରୱାଇଜ୍ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଜେଣ୍ଡର ବାଲାନ୍ସ ପାଇଁ ଆପଣଙ୍କୁ ବୋଥ୍ ମେନ୍ ଆଣ୍ଡ ଓମେନ୍କୁ ଇକ୍ୱାଲି ଆପଣଙ୍କୁ ଏନକରେଜ୍ କରାହେଉଛି। ଯେମିତି ଆଗରୁ ଆମର ମେନ୍ ମାନେ, ଅର୍ଥାତ୍ ପୁଅ ପିଲାମାନେ ଯେମିତି ଆପ୍ଲାଏ କରୁଥିଲେ, ସେମିତି ଓମେନ୍ କ୍ୟାଣ୍ଡିଡେଟ୍ସକୁ ମଧ୍ୟ କ'ଣ କରାହେଉଛି ନା ଏନକରେଜ୍ କରାହେଉଛି। ଠିକ୍ ଅଛି, ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହିଛି କ'ଣ ନା ଗ୍ରୁପ୍ ସି ପୋଷ୍ଟ ରହିଛି। ଦେଖନ୍ତୁ, ଲୋୟାର ଡିଭିଜନ କ୍ଲର୍କ ରହିଛି, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ରହିଛି, ଡାଟା ଏଣ୍ଟ୍ରି ଅପରେଟର ରହିଛି। ଭେରିୟସ୍ କେଉଁଠି ରହିଛି ଆପଣଙ୍କ ପୋଷ୍ଟ, କେଉଁଠି ମିଳିବ ଆପଣଙ୍କୁ ପୋଷ୍ଟ ମିଳିବ? ହେଉଛି ଆପଣଙ୍କର Minister and Department Offices of the Government of ଇଣ୍ଡିଆରେ, ଭେରାଇଟି ଭେରାଇଟି ମିନିଷ୍ଟର ଡିପାର୍ଟମେଣ୍ଟରେ, ଅଫିସରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବା ଭାରତ ସରକାରଙ୍କର ଡିପାର୍ଟମେଣ୍ଟ ଗୁଡ଼ାରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଭେରିୟସ୍ କନଷ୍ଟିଟ୍ୟୁସନ୍ ବଡ଼ିରେ ଅଛି, ଆମର ଟ୍ରିବ୍ୟୁନାଲ୍ସରେ ଅଛି, ଷ୍ଟାଚ୍ୟୁଟାରୀ ବଡ଼ିରେ ଅଛି। ଠିକ୍ ଅଛି, ତ details of examination are as under. ଦେଖନ୍ତୁ, ପେ ସ୍କେଲ୍ ଦେଖନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ କେତେ କ'ଣ ଏଥିରେ ଦରମା ରହିଛି ସାର୍? ତ ଦେଖନ୍ତୁ, ଲୋୟାର ଡିଭିଜନ କ୍ଲର୍କ LDCରେ ଆପଣଙ୍କର ବା ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ରହିଛି, ପେ ଲେଭେଲ୍ ଟୁରେ ରହିଛି, ଯେଉଁଟାକି 19,900ରୁ ଷ୍ଟାର୍ଟିଂ ହେଉଛି, ଆପଣଙ୍କର 63,200ରେ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କର ଅଛି 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ଦରମା ମିଳିବ। ଠିକ୍ ଅଛି, ଏବଂ ଲେଭେଲ୍ ଫାଇଭ୍ ଅନୁସାରେ ଆପଣଙ୍କର ରହିଛି 29,200ରୁ 92,300 ଅଛି। କେଉଁଥିରେ ଏଇଟା? Data entry operator. Okay, level four, level five ଅଛି, ଦୁଇଟା ଅଛି ଆପଣଙ୍କର। ଏଇଟା data entry operator grade A ପାଇଁ ପେ ଲେଭେଲ୍ ଅଛି ଆପଣଙ୍କର ଲେଭେଲ୍ ଫୋର୍ ଅଛି, ଯେଉଁଟାକି ଆପଣଙ୍କର 25,500ରୁ 81,100 ପର୍ଯ୍ୟନ୍ତ ରହିଛି। ଭ୍ୟାକେନ୍ସି ଦେଖନ୍ତୁ, total tentative vacancy there are approximate 1600 ରହିଛି vacancy. However, firm number of vacancy will be determined in due course. Updated vacancy, if any, along with the post wise, category wise vacancy will be made available on the website of the. ଯଦି ବି କିଛି କୌଣସି ଭେକେଣ୍ଟ ପୋଷ୍ଟ ଆସିଲା ଏକ୍ସଟ୍ରା, ତ ସେଟା ହେଉଛି ଆପଣଙ୍କର ଅପଲୋଡ଼ କରାଯିବ କେଉଁଥିରେ? ଅଫିସିଆଲ ସାଇଟ୍ରେ। ଠିକ୍ ଅଛି, ଓକେ, ରିଜର୍ଭେସନ୍ ଆବଶ୍ୟକତା ନାହିଁ, ଆପଣ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ ଟେଲିଗ୍ରାମ ଚ୍ୟାନେଲରେ PDFକୁ। ଆପଣ ଯଦି ରିଜର୍ଭେସନ୍ କାଟେଗୋରୀ, ନିହାତି ରିଜର୍ଭେସନ୍ କାଟେଗୋରୀ କିଛି ଅଛନ୍ତି ଯେଉଁମାନେ କି ଏଟାକୁ ଆପଣ ଦେଖିପାରିବେ। ହେଲା, ତ ଚାଲନ୍ତୁ, କାହିଁକିନା ସେଟାକୁ ଆମେ ଯଦି ଡିସ୍କସ୍ କରିବା ଅଧିକ ସମୟ ଯିବ, ଭିଡ଼ିଓ ବହୁତ ଲମ୍ବା ହେବ। ଚାଲନ୍ତୁ, ତେଣୁ ଆଶା କରିବି ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ଟା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଜ୍ କେତେ ଥିଲେ ଆପଣ କହିବେ, ସାର୍, କେତେ ଏଜ୍ ଥିଲେ ପିଲା ଆମର ଆପ୍ଲାଏ କରିପାରିବେ? ଠିକ୍ ଅଛି। ତ ଏଜ୍ ହେଉଛି, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଦେଇଛି। The crucial date for age is fixed as 1 August 2023 in accordance with the provision. Okay, ଦେଖନ୍ତୁ, ଆପଣଙ୍କର ଏଜ୍ଟା ହେଉଛି 18ରୁ 27 ଦରକାର। କେତେ ସୁଦ୍ଧା ନା 1 ଅଗଷ୍ଟ 2023 ସୁଦ୍ଧା। କ୍ୟାଣ୍ଡିଡେଟ୍ସ ବର୍ନ, ଏଠି ଦେଖନ୍ତୁ, ସ୍ପେସିଫାଇ କରିଦେଲା, candidates not born before 2 August 1996, ଅର୍ଥାତ୍ 2 ଅଗଷ୍ଟ 1996 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ ଏବଂ ନୋ ଲେଟର ଦେନ୍ 1 ଅଗଷ୍ଟ 2005 ଏବଂ 1 ଅଗଷ୍ଟ 2005 ପରେ ମଧ୍ୟ ଜନ୍ମଗ୍ରହଣ କରିନଥିବେ। Okay, permissible relaxation in upper age limit for different category in accordance with extant rules guidance of Government of India agenda. Okay, ତ ରିଲାକ୍ସେସନ୍ ଅଛି। ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଦେଖନ୍ତୁ ରିଲାକ୍ସେସନ୍। SC STରେ ଆପଣଙ୍କର 5 ବର୍ଷ ରହିଛି, OBCରେ 3 ବର୍ଷ ରହିଛି, PWDରେ 10 ବର୍ଷ ରହିଛି ଏବଂ PWD OBCରେ ରହିଛି 13 ବର୍ଷ। PWD ଏଟା ଯେଉଁଟା ଗଲା ଉପରଟା 10 ବର୍ଷ, ଏଟା ହେଉଛି ଅନରିଜର୍ଭରେ। PWD SC ST ପାଇଁ 15 ବର୍ଷ। ତ ଭଲ ରହିଛି। ଦେଖନ୍ତୁ, ଆମର ସେଟା ଆପଣ ଦେଖିନେବେ, ସିମ୍ପଲି ଲେଖା ହେଇଛି, ଆପଣ ବୁଝିପାରିବେ, ତ କିଛି ଅସୁବିଧା ନାହିଁ। ତ ଆପଣ ଚାଲନ୍ତୁ ଦେଖିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କ'ଣ ଥିଲେ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଠିକ୍ ଅଛି। ପ୍ରୋସେସ୍ ହେବ ଏଟା ସାର୍ଟିଫିକେଟ୍ ଫର୍ମାଟ୍ ପାଇଁ ଏଇଟା ଅଛି। ଠିକ୍ ଅଛି। ତ ମୁଁ କହି ରଖିବି, ଆପଣଙ୍କର କିଛି ଫଟୋଗ୍ରାଫର ଅପଲୋଡ଼ ପାଇଁ କିଛି ଫର୍ମ ମଧ୍ୟ ପ୍ରିଭିୟସଲି ଆମର ରିଜେକ୍ଟ ହେଇଛି। ତ ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। କ'ଣ କରିବେ ନା ଆମର ରିସେଣ୍ଟଲି ଫଟୋଗ୍ରାଫକୁ ଆପଣ ଅପଲୋଡ଼ କରିବେ ଏବଂ କ୍ଲିୟର ଫଟୋଗ୍ରାଫଟାକୁ ଅପଲୋଡ଼ କଲା ପରେ ୱିଦିନ୍ ତା'ର ଯେଉଁ ରିଜଲ୍ୟୁସନରେ ଆପଣ କରିବେ, ଯେଉଁଟାକି ଅଛି 20ରୁ 50 KB ଭିତରେ। ଠିକ୍ ଅଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ରହିଛି କ'ଣ, ଏଜ୍ ଅନ୍ 1 ଅଗଷ୍ଟ 2023 ସୁଦ୍ଧା। ଦେଖନ୍ତୁ, simply for data entry operator ରହିଛି ଗ୍ରେଡ୍ ଏ ପାଇଁ in the office of Comptroller, okay, and Auditor General of India. ଠିକ୍ ଅଛି। Minister of Consumer Affairs, Food and Public Distribution and Minister of Culture ରହିଛି। 12th standard pass in science stream with mathematics as a subject from a recognized board or equivalent. ତ ଆପଣଙ୍କର 12th pass କରିଥିବା ଦରକାର। କେଉଁଥିରେ? ସାଇନ୍ସ ଷ୍ଟ୍ରିମ୍ରେ। ତା ସହିତ ମ୍ୟାଥମେଟିକ୍ସ ଏଜ୍ ଏ ସବଜେକ୍ଟ ଥିବା ଦରକାର। ତାହେଲେ ଯାଇକି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟରରେ ଗ୍ରେଡ୍ ଏ ପାଇଁ ଅଫିସିଆଲ୍ ଯେଉଁ କ୍ୟାଡର ପୋଷ୍ଟ ଅଛି, ସେଥିରେ ଆପଣ ଆପ୍ଲିକେବଲ୍ ହେବେ। ନେକ୍ସଟ ଅଛି ଆପଣଙ୍କ ଲୋୟର ଡିଭିଜନ କ୍ଲର୍କ ଯେଉଁଟାକି ଏବଂ ରହିଛି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ। ସେଥିରେ ବି ଯଦି କିଛି DO ଅଛି ବା data entry, sorry, data entry operator grade A। ତ ଯେଉଁଟା ଆମେ ଉପରଟା କଲେ ସେତିକି ଛାଡ଼ିକି, ଅର୍ଥାৎ ଅଫିସିଆଲ କ୍ୟାଡର ଛାଡ଼ିକି ଆପଣ ଯେଉଁଟା ରହିଲା ଆଉ କିଛି ଡାଟା ଏଣ୍ଟ୍ରି ଅପରେଟର ଆବଶ୍ୟକତା ଅଛି, ସେଥିରେ ଆପଣଙ୍କର କେବଳ ସିମ୍ପଲି 12th standard pass କରିଥିଲେ ଆପଣ ଯେକୌଣସି ବୋର୍ଡ଼ର ୟୁନିଭର୍ସିଟିରୁ ଆପଣ ଆପ୍ଲିକେବଲ୍ ହେବେ। ଆଇଦର ଆପଣ ସାଇନ୍ସ ଷ୍ଟ୍ରିମ୍ ନ ହୋଇଥିଲେ ବି, ସାଇନ୍ସ ଷ୍ଟ୍ରିମ୍ ନ ହୋଇଥିଲେ ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। Okay, the candidates who have appeared in 12th standard or equivalent examination can also apply who have appeared. However, they must possess essential qualification on or before the cut-off date. Okay. ତ ସେ କ'ଣ କହୁଛି ଏଠି, କ'ଣ ଦେଲା ନା ଆପଣଙ୍କର 12th standard ଆପଣ ଯଦି ଏପିୟରିଂ ଅଛନ୍ତି, ତାହେଲେ ମଧ୍ୟ ଆପ୍ଲିକେବଲ୍ ହେବେ, କିନ୍ତୁ essential qualification on or before the cut off date. Cut off date କ'ଣ ନା 1 ଅଗଷ୍ଟ 2023 ସୁଦ୍ଧା। ଠିକ୍ ଅଛି। ଯେମିତି ଆପଣଙ୍କର ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଅଛି, ସେଟାକୁ ଫୁଲଫିଲ୍ କରୁଥିବା ଦରକାର। ଅର୍ଥାତ୍ ଆପଣ ଯଦି ଏପିୟରିଂ ଅଛନ୍ତି ଏବଂ ରେଜଲ୍ଟ ଡିକ୍ଲେୟାର ବି ହେଇନାହିଁ, ତାହେଲେ ଯଦି ଆପଣଙ୍କର ଡିକ୍ଲେୟାର ପରେ ଯଦି ଏସେନ୍ସିଆଲ୍ କ୍ୱାଲିଫିକେସନ୍କୁ ଫୁଲଫିଲ୍ ହେଉଛି, ତାହେଲେ ଆପଣ ଆପ୍ଲିକେବଲ୍ ହେବେ। ଅଦରୱାଇଜ୍ ଆପଣଙ୍କ କ୍ୟାନସଲ୍ ହେବାର ସମ୍ଭାବନା ଅଛି, ଅର୍ଥାତ୍ ହେଇଯିବ। ଠିକ୍ ଅଛି। ତ ଆଉ କିଛି ନାହିଁ ବୋଲି ମୁଁ ଆଶା କରୁଛି। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜ୍ ଲିମିଟ୍ ସବୁ କଥା ଆମେ ଡିସ୍କସ୍ କଲେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା, ଯେଉଁଟାକି ଆପଣ ଆପ୍ଲାଏ ପାଇଁ। ଫଟୋଗ୍ରାଫ କଥା ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ତ ଆଶା କରିବି ସମସ୍ତ ସୂଚନା ମୁଁ ପ୍ରୋଭାଇଡ଼ କରିପାରିଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।